ଯିଏ ଥିଲା ବିଶ୍ୱର ସବୁଠାରୁ ବଡ଼ ଭିଲିଆନ, ସେ ଆଜି ହୋଇଯାଇଛି ମାଷ୍ଟର୍ ସେଫ୍। ହଁ ଆଜ୍ଞା, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଥାନସ୍। ସେ ଆଜି ୟୁନିଭର୍ସକୁ ନୁହଁ, କିଚେନକୁ ବାଲାନ୍ସ କରିବେ। ସେ ଗୋଟିଏ ଢାବା ଖୋଲିଲେ। ଢାବାଟିର ନାଁ ଦେଲେ ଦ ମେଡ୍ ଟାଇଟନ୍ ଢାବା। ଲୋକମାନେ ସେ ଢାବାକୁ ଡରି ଡରି ଆସୁଛନ୍ତି, କାଳେ ସେମାନଙ୍କର ଆଜି ଶେଷ ଦିନ ହୋଇଯିବ। ଗୋଟିଏ ହାତରେ 10ଟି ଯାକ ରୋଟି, ଆଉ ଗୋଟିଏ ହାତରେ ମସଲା ହାଣ୍ଡି ଗୋଳାଉଛନ୍ତି ଥାନସ୍। ଆଉ ଖୁସିରେ କହୁଛନ୍ତି, ଆଜି ଦେଖ ସ୍ପେଶାଲ ଥାଳି। ସେହି ଢାବାଟିକୁ ଆଇରନ୍ ମ୍ୟାନ୍ ଆଉ ଥୋର୍ ଆସିଥିଲେ। ସେ ପଚାରିଲେ, ଏଥିରେ କୌଣସି ସିକ୍ରେଟ୍ ପାୱାର ନାହିଁ ତ ଭାଇ? ଥାନସ୍ ଟିକେ ହସିଦେଇ କହିଲା, ସିକ୍ରେଟ୍ ପାୱାର ନୁହଁ, ସିକ୍ରେଟ୍ ମସଲା। ସେମାନେ ଖାଇସାରି କହିଲେ, ୱାଓ! ଥୋର୍ କହିଲା, ଭାଇ ଆମର ବଡ଼ କୁକିଂ ହେବେ। ସେହି ଦିନଠାରୁ ଢାବାରେ ଗହଳି ଲାଗିଗଲା। ପୋର୍ଟାଲରୁ ଡକ୍ଟର ଷ୍ଟ୍ରେଞ୍ଜ କହିଲେ, ଥାନସ୍ ୟୁନିଭର୍ସକୁ ନୁହଁ, ଭୋକକୁ ବି ଶେଷ କରିଦେବେ।